ରାଇସିନା ହିଲ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏନ୍ଡିଏ। ଓଡ଼ିଶାରୁ ରାଷ୍ଟ୍ରପତି ପ୍ରାର୍ଥୀ କଲା ଏନ୍ଡିଏ। ରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଦ୍ରୌପଦୀ ମୁର୍ମୁ। ଓଡ଼ିଶାରୁ ଏନ୍ଡିଏ ପ୍ରାର୍ଥୀକୁ ନେଇ ଅକାଳରେ ରାଜ୍ୟ କଂଗ୍ରେସର ବିଧାୟକ ଓ ସାଂସଦ ସମର୍ଥନ କଲେ ଅଡୁଆ, ନ କଲେ ସଜା। ପାର୍ଟି ପାଇଁ ମାଟି ବିରୋଧୀ ହେବେ କି 9 ବିଧାୟକ ଓ ଜଣେ ସାଂସଦ? ଏଆଇସିସି ନିଷ୍ପତ୍ତି ନେଇପାରେ ଆଗ ମାଟି ନା ପାର୍ଟି। ସେପଟେ ଦଳ ବିରୋଧୀଙ୍କ ସହ ମିଶି ପ୍ରାର୍ଥୀ ଦେଇଛି। ଅଡୁଆରେ ଏବେ ଓଡ଼ିଶାର ଲୋକପ୍ରତିନିଧି। ରାଜ୍ୟ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ଦଳର ଶୃଙ୍ଖଳିତ ସଭ୍ୟ ମୁଁ, ଦଳ ଯାହା ନିଷ୍ପତ୍ତି ଆସିବ ମୁଁ ତାକୁ ଗ୍ରହଣ କରିବି। ଦଳର ଗଣ୍ଡିରୁ ବାହାରକୁ ବାହାରି ପାରିବୁନି। ଦଳ ଯଦି କହିବ ପାର୍ଟି ସହିତ ଯିବୁ, ଦଳ ଯଦି କହିବ ମାଟି ସହିତ ଯିବୁ। ରାଷ୍ଟ୍ରପତି ନିର୍ବାଚନ ସରିଲେ ଓଡ଼ିଶା ଉପରେ ଫୋକସ୍ ସରିଯିବ, ପୁଣି ରାଜନୀତି ରାଜନୀତି ବାଟରେ ଯିବ। ବିଜେଡି ଓ ବିଜେପି ଗୋଟିଏ ଦଳ, କେବଳ ଚିହ୍ନ ଅଲଗା। ମୋଦି ଯାହା ନିଷ୍ପତ୍ତି ନେଇଛନ୍ତି ନବୀନ ସମର୍ଥନ କରିଛନ୍ତି।
ଆମେ ଗୋଟେ ଦଳ ଭିତରେ ଅଛୁ, ଦଳ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ କାର୍ଯ୍ୟକ୍ରମ। ଗୋଟେ ଦଳ ଭିତରେ ଅଛୁ, ଦଳ ସହିତ ଦଳର ଯାହା ନିଷ୍ପତ୍ତି ରଖିବ।
ସେହିଭଳି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ସବୁବେଳେ ଦଳଠୁ ବି ଉର୍ଦ୍ଧ୍ୱରେ ରହି କିଛି କରିଆସୁଥିଲେ ସୁଦ୍ଧା ରାଷ୍ଟ୍ରପତି ନିର୍ବାଚନରେ ସେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କହିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ଓଡ଼ିଶା ପାଇଁ ଗର୍ବର ବିଷୟ। ବ୍ୟକ୍ତିଗତ ଭାବେ ମୁଁ ଖୁସି ଅଛି, ହେଲେ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ଭୋଟ ଦେବି ବୋଲି କହିପାରିବି ନାହିଁ। କାରଣ ସବୁବେଳେ ମୁଁ ମାଟିକୁ ଗୁରୁତ୍ୱ ଦିଏ, ହେଲେ ନିର୍ବାଚନରେ ପାର୍ଟିକୁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି କହିଛନ୍ତି ସୁରେଶ।
ସେ ଆମ ଓଡ଼ିଆ ଝିଅ, ଖୁବ୍ ଭଲ। ସେ ଆମ ଭୁବନେଶ୍ୱର ଝିଅ, ଆମ ରମାଦେବୀ ତମେ ପଢ଼ୁଥିଲ ଯେତେବେଳେ ସିଏ ପଢ଼ୁଥିଲା। ଏବଂ ଭଲ ଲୋକ, ସାଧା ସିଧା ଲୋକ ଦ୍ରୌପଦୀ ମୁର୍ମୁ, ସୁନ୍ଦର ଲୋକ। କିନ୍ତୁ ଯଦି ସୋନିଆ ଗାନ୍ଧୀ କହିବ ସୁର ରାଉତରାୟ ଅନ୍ୟ, ମୋ ଦଳ ପ୍ରିନ୍ସିପଲ୍ ମୁଁ ଆଗ ମାନିବି। କିନ୍ତୁ ଲୋକ ହିସାବରେ ଦ୍ରୌପଦୀ ବ୍ୟୁଟିଫୁଲ୍। ଏ ଗୋଟେ ଭଉଣୀ ଆମର ପାଇଯାଇଛି, ଓଡ଼ିଶାର ଗୋଟେ ଗର୍ବ। କିନ୍ତୁ ଭୋଟ କଥାଟା ମୁଁ ଚିନ୍ତା କରିପାରିବିନି। ମୁଁ ସୋନିଆ ଗାନ୍ଧୀ ଯାହା କହିବ ଏଇଟା ସତ କଥା, ମୁଁ ଟାଉଟର ଫାଉଟର ନୁହଁ, ହଁ କହିଦେବି, ସେସବୁ ହେବନି। କିନ୍ତୁ ମୋ ମନ 99% ଖୁସି, ଆଉ 1% ଦଳ ଉପରେ ରଖିଛି ମତ।
ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର 9 ବିଧାୟକ ଓ ଜଣେ ସାଂସଦଙ୍କର ବଢ଼ିଲା ଅଡୁଆ। ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଉତ୍ସାହିତ ହୋଇଥିବା ବେଳେ ଦଳମତ ହୋଇ ରାଷ୍ଟ୍ରପତି କରିବା ପାଇଁ ଦାବି ହେଉଛି। ହେଲେ କଂଗ୍ରେସର ସଦସ୍ୟ ଆଗ ମାଟି ନା ପାର୍ଟି ବାଛୁଛନ୍ତି ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।